ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏ ଶୁଣାଣି ଶିବିରକୁ ପହଞ୍ଚିଛନ୍ତି ଯାଜପୁର ଜିଲ୍ଲା ବଲି ବ୍ଲକର ଜଣେ ସୁନାମଧନ୍ୟ ଶିକ୍ଷକ। 26 ବର୍ଷ ହେଲାଣି ଶିକ୍ଷକତାରୁ ଅବସର ନେଲେଣି। ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ନିଜର କିଛି କାମ ନାହିଁ, ସମାଜକୁ ସୁଧାରିବା ପାଇଁ ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ବୟସ 86 ହେଲାଣି। କୁଳମଣି ଶୁକ୍ଳ ବରୀ ବ୍ଲକର ବା ବରୀ ନିର୍ବାଚନ ମଣ୍ଡଳୀର ଯାଜପୁର ଜିଲ୍ଲାର ଜଣେ ସୁନାମଧନ୍ୟ ପ୍ରଧାନ ଶିକ୍ଷକ। ତାଙ୍କ ମୁହଁରୁ ଆମେ ଶୁଣିବା, ଏତେ ବୟସରେ କୁଆଡ଼େ ଆସିଛନ୍ତି ଭୁବନେଶ୍ୱର, କ'ଣ ପାଇଁ ଆସିଛନ୍ତି ସାର୍ ଆପଣ?
ସମାଜର ଯେଉଁ ବିଶୃଙ୍ଖଳିତ ଅବସ୍ଥା ବର୍ତ୍ତମାନ ଗତ 78 ବର୍ଷ ସ୍ୱାଧୀନତା ପରେ ହେଇଛି, ଆମଠାରୁ 2 ବର୍ଷ ପରେ ସ୍ୱାଧୀନ ହେଇଥିବା ଚୀନ ଏବଂ ଜାପାନ ଧ୍ୱଂସ ହେଉଥିବା ସେକେଣ୍ଡ ୱାର୍ଲଡ଼ ୱାର୍ରେ, ସେମାନେ ଯେତିକି ପରିମାଣ ଆଗେଇଛନ୍ତି ବର୍ତ୍ତମାନ ଏ 78 ବର୍ଷ ଭିତରେ, ଆମେ ତଦନୁସାରେ କେତେ ପଛରେ ଅଛୁ ତାକୁ ସମସ୍ତେ ଅନୁମାନ କରିବା ଉଚିତ। ଆମର କର୍ତ୍ତବ୍ୟରେ କେଉଁଠି ଅବହେଳା ରହିଛି, 78 ବର୍ଷ ତାକୁ ସମସ୍ତେ ଚିନ୍ତା କରିବା ଉଚିତ ଏବଂ ତଦନୁସାରେ ଆମର କର୍ତ୍ତବ୍ୟକୁ ନିରୂପଣ କରିବା ଉଚିତ, କିପରି ଆମ ଦେଶ ଆଗେଇକି ତାଙ୍କ ସହ ସମକକ୍ଷ ହେଇପାରିବ ଏବଂ ପୃଥିବୀରେ ଯାହାକୁ ବିକାଶ କରୁଛୁ, ବିକାଶ ଠିକ୍ ଭାବରେ ହେଇପାରିବ।
ଏ ମୁଖ୍ୟମନ୍ତ୍ରୀ କ'ଣ କରିପାରିବେ ଆପଣ ଯେଉଁ ଆଶା କରୁଛନ୍ତି?
ଶିକ୍ଷାଟା ବର୍ତ୍ତମାନ ଏପରି ଅବସ୍ଥାରେ ପହଞ୍ଚି, ମୁଁ ଥରେ ମୁଖ୍ୟମନ୍ତ୍ରୀ ପାଖରେ, ସେ ତାରିଖରେ ମନେ ନାହିଁ, ଯେ ମୁଖ୍ୟମନ୍ତ୍ରୀ ବସି କହିଲେ, ଆଜ୍ଞା ସ୍କୁଲରେ ପାଠପଢ଼ା ହେଉନି। ସେ ଯାଉ ସେ ମୋ କଥାରେ କରିଛନ୍ତି କି ନିଜ ମନରୁ କରିଛନ୍ତି, 10 ବର୍ଷ ସବୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଶିକ୍ଷାର ସଂସ୍କାର ଦରକାର। ଶିକ୍ଷା ସଂସ୍କାର କିପରି ହେବ? ଏଇ ପିଲାମାନେ ଅଷ୍ଟମ, ନବମ, ଦଶମ ପିଲାମାନେ ନିଶା ଖାଉଛନ୍ତି, ସେ କ'ଣ ପୁଡ଼ିଆ ଖାଉଛନ୍ତି, ଏସବୁ ଖାଉଛନ୍ତି। ତାକୁ ନିଶା ବିଷୟରେ ପ୍ରଥମ ଶ୍ରେଣୀରୁ MA ପର୍ଯ୍ୟନ୍ତ ଚରସ, ମଦ, ଗଞ୍ଜେଇ ଯାହା ଅଛି, ଡିଟେଲ ତାର ବ୍ୟାଡ଼ ଏଫେକ୍ଟ ଯାହା ଅଛି, ତାକୁ ପିଲାମାନଙ୍କୁ ବୁଝେଇବା ଉଚିତ। ଶିକ୍ଷକ ଯିଏ ପଢ଼େଇବ ତାର ସେ ମାନସିକତା ଥିବା ଉଚିତ, ମୁଁ ମଧ୍ୟ କେବେ ଖାଏ ନାହିଁ କି ଖାଇବି ନାହିଁ, ମୋ ପିଲା ବି କେହି ଖାଇବେନି ମୋ ଘରେ। ତ ସେ ମାନସିକତା ନଥିଲେ ଖାଲି ଭାଷଣ ଦେଇଯିବ ସ୍କୁଲରେ, ପିଲା ତ ଗ୍ରହଣ କରିବେନି। ସେ ସିଗାରେଟ୍ ଖାଇକି ସିଗାରେଟ୍ ଖାଅନା ବୋଲି କହିବେ, ହେଇପାରିବନି।
ଇଏ ସାର୍ କ'ଣ ସମ୍ଭବ? ଶିକ୍ଷକମାନଙ୍କ ମାନସିକତା କ'ଣ ବଦଳିବ ସତରେ? ଏବେ ଆଧୁନିକ ଯୁଗ ହେଲାଣି, ମୋବାଇଲର ଯୁଗ ହେଲାଣି, ପ୍ରତି କଥାରେ ଟିକଟକ୍, ରିଲ୍ସ, ଫଟୋ, ଇଏ କ'ଣ ସତରେ ବଦଳିବ ସାର୍ ମାନସିକତା?
କିନ୍ତୁ ସ୍କୁଲର ଚାରିକାନ୍ଥ ଭିତରେ ସେମାନେ ଏ ପ୍ରକାର ଚିନ୍ତାଧାରା କରିବା ଉଚିତ, ଯାହାଦ୍ୱାରା କି ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବ ଏବଂ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଲେ ଦେଶ ବି ନଷ୍ଟ ହେବ। ଶିକ୍ଷକ ଯଦି ଚିନ୍ତା ନ କରିବ, ମୁଁ ଚାରିକାନ୍ଥ ଭିତରେ ତିଆରି କରୁଛି ଏ ଦେଶକୁ, ଏମାନଙ୍କ ବ୍ରେନ୍କୁ ସେଇ ଅନୁସାରେ ମୁଁ ତିଆରି କରିବି ଯେ ସେମାନେ କର୍ତ୍ତବ୍ୟରେ ଅବହେଳା କରିବେନି ଏବଂ ଯାହା ତଦନୁସାରେ ନିଜ କର୍ତ୍ତବ୍ୟ ନିରୂପଣ କରିବେ। ତାପରେ ଯେଉଁ ଗ୍ରାମ ସଭାଟା ହେଉନି ଗ୍ରାମମାନଙ୍କରେ, ଡାହାଣ ହାତ ବାଁ ହାତରେ ଦସ୍ତଖତ କରିକି ବିନା କୋରମରେ 5-6 ଜଣ ବସିକି କରୁଛନ୍ତି, ଆମକୁ ପ୍ରୋଜେକ୍ଟ ପାସ୍ ହେଇଗଲା, ତାକୁ ଫଲ୍ସ ବୋଲି କରି ଖାଇ ଦେଉଛନ୍ତି ସବୁ। ତେଣୁ ସେ କେମିତି ହେବ ସେଇଟା ମଧ୍ୟ ପଞ୍ଚାୟତ ସେକ୍ରେଟାରୀଙ୍କୁ ଭେଟିଲୁ, ପଠେଇଲୁ ସେଠିକି, ଆମେ ତାଙ୍କୁ ଭେଟିକି ମଧ୍ୟ ଦେଇକି ଆସିଲୁ ଦରଖାସ୍ତ।
ଆଉ କେତେ ଆପଣ ସୁସ୍ଥ ସବଳ ଅଛନ୍ତି, ଏତେ କ'ଣ ଦରକାର ଖଟିବା ଆଉ ପରିଶ୍ରମ କରିବା, କ'ଣ ପାଇଁ ଆସୁଛନ୍ତି ଆପଣ?
ମୁଁ ଏବେ ଖଟିବା ପାଇଁ ବ୍ୟବସ୍ଥା କରୁନାହିଁ, ମୁଁ ମଲା ପରେ ବି ଖଟିବା ବ୍ୟବସ୍ଥା ହେବ। କିପରି? ମୁଁ କିଛି ଟଙ୍କା ଫିକ୍ସ କରିଦେଉଛି, ପ୍ରତ୍ୟେକ ଗ୍ରାମ ସଭାରେ କେମିତି ଲୋକମାନେ ଯୋଗ ଦେବେ। ଗ୍ରାମ ସଭା ମିଟିଂ ନିଜ ପଞ୍ଚାୟତରେ ହେଉଛି, ତା ପାଇଁ ଆମେ ଲିଫଲେଟ୍ ଦେଉଛୁ, ମାଇକ୍ ପ୍ରଚାର କରୁଛୁ 6 ଥର ଗ୍ରାମ ସଭା ବର୍ଷରେ। ତେଣୁ ପ୍ରତ୍ୟେକ ଥର ପାଇଁ 9,000 ଟଙ୍କା ଖର୍ଚ୍ଚ କରୁଛୁ ଏବଂ that from my hand. ଏବଂ ଲେଖିଦେଇଯାଉଛି, ମୁଁ ମଲା ପରେ ମଧ୍ୟ ଯେଉଁ ଫିକ୍ସ ଡିପୋଜିଟ୍ର ଇଣ୍ଟରେଷ୍ଟରେ ଗ୍ରାମ ଲୋକ ଗଣତନ୍ତ୍ର ଜାଣିନି କି ବୁଝିନି, ତାଙ୍କୁ ବୁଝେଇବା ପାଇଁ, ଜଣେଇବା ପାଇଁ, ସେ ଭୋଟ କ'ଣ ଦେଉଛି ଆଉ ଛାଡ଼ିଦିଅ, କିନ୍ତୁ ଗ୍ରାମ ସଭା ଗ୍ରାମ ଭିତରେ ବସିକି ଚିନ୍ତା କରିବ, ମୋର ଏଇ ରାସ୍ତା ଦରକାର, ଏମିତି ଶୀତଳ ଭଣ୍ଡାର ଦରକାର, ମୁଁ ମୋର ଏଇ ପ୍ରକାର ଜିନିଷ ଦରକାର, କେଉଁଠି ପୋଖରୀ ଦରକାର, ଏସବୁ କାମ ଦରକାର। ତାକୁ ସେ ଚିନ୍ତା କରି ସେ ଗ୍ରାମ ସଭାରେ ରିଜଲ୍ୟୁସନ୍ ପାସ୍ କରିବ ଏବଂ କପି ଆଣିବ ସେ ଅଫିସରଠୁ RTIରେ ଯେ କ'ଣ ରିଜଲ୍ୟୁସନ୍ ଇଏ ବାଉଣ୍ଡ ଡାଉନ୍ କରିଦେବେ, ତାକୁ ଭୁଲ କରିଦେବେ, ତାକୁ କପି ଆଣିକି ନେକ୍ସଟ ଥର ପଚାରିବ ସେ ଯେ କି କାମ ହେଲା କି ନାହିଁ, କାହିଁକି ହେଲା ନାହିଁ, ନା ଅମକେ ଅସୁବିଧା, ଚାଲ ସବୁ କାହିଁକି କରିନି। ଏହି ପ୍ରକାର ଗ୍ରାମ ସଭାଟା ଠିକ୍ ଭାବରେ ହେବ ବୋଲି ସେ ବ୍ୟବସ୍ଥା କରିବା ପାଇଁ ଆମେ ସେ ପ୍ରକାର ମୋ ମଲା ପରେ ବି କାର୍ଯ୍ୟ ସେ ବ୍ୟବସ୍ଥା କରାହେଇଛି।
ମୋତେ ଲାଗୁଛି 86 ବର୍ଷରେ ଆପଣ ପୁରା ଚଳଚଞ୍ଚଳ ଅଛନ୍ତି, ଯୁବକ ଭଳିଆ ଦୌଡ଼ୁଛନ୍ତି। ଆଉ ପଛର ରାଜ କ'ଣ, ରହସ୍ୟ କ'ଣ, କେତେ ଏତେ ଫିଟ୍ କେମିତି ଆପଣ?
କହିଦେଉଛି, ମୁଁ ଶିକ୍ଷକ ଥିଲାବେଳେ ହେଡ଼ମାଷ୍ଟରମାନଙ୍କର ନଥିଲା ଯେ କି ଯୋଗାସନ ପିଲାଙ୍କୁ ଶିଖେଇବା, ସେତେବେଳେ PET ମାନଙ୍କର ନଥିଲା ମଧ୍ୟ। ମୁଁ ହେଡ଼ମାଷ୍ଟର ହିସାବରେ ଯାଇକି ପୁରୀ ଜିଲ୍ଲା ସ୍କୁଲ ଥିଲାବେଳେ ଜାଣିଥିଲି ସବୁ। ତେଣୁ ଯୋଗାସନ ପିଲାଙ୍କୁ ଶିଖାଏ, ଟେବୁଲ ପକେଇକି PET କ୍ଲାସ୍ରେ ମୁଁ ଶିଖାଏ।
ତାପରେ ପିଲାଙ୍କୁ ପ୍ରେୟାର କ୍ଲାସରେ ଭଗବତ ଗୀତା ବିଷୟରେ ନିଶ୍ଚୟ କହେ। ଗୀତା ହେଉଛି ପୃଥିବୀର ଶ୍ରେଷ୍ଠ ଗ୍ରନ୍ଥ, ଯାହାକୁ ତୁମେ ଅତି କମ୍ରେ ଯେତିକି ପାରିବ 5ଟି ଶ୍ଲୋକରୁ ତୁମେ ଅର୍ଥ ସହିତ ବୁଝିକି ବର୍ତ୍ତମାନ ପଢ଼ ଏବଂ ତୁମ ଚାକିରି ପିରିୟଡ଼ରେ ବା ଅବସର ସମୟରେ ତ ଅଧିକ ପଢ଼ିବ। ତେଣୁ ଗୀତାଟି ମୁଁ ଏପର୍ଯ୍ୟନ୍ତ ଗୀତା ପଢ଼ୁଛି ଏବଂ ରାତି 3:40ରୁ ଉଠିକି, ଯେଉଁଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ, ଉଠିକି ମୋର ଗାଧୋଇବା ପାଧୋଇବା, ଗୀତା ପଢ଼ିବା, ଧ୍ୟାନ କରିବା, ଏସବୁ କାମ କରେ। ତେଣୁ ଈଶ୍ୱରଙ୍କ ଆଶୀର୍ବାଦରୁ ଚାଲି। ମୁଁ ଅଲେଖ ନୁହେଁ, କିନ୍ତୁ ମୁଁ ନିଜେ ଦେଖିଲି ଯେ କି ସେମାନେ ରାତିରେ ନ ଖାଇବା ଦ୍ୱାରା ସେମାନେ ଡାକ୍ତରଖାନା ଯାଆନ୍ତି ନାହିଁ।
ଲାଗୁଛି ଆପଣ ଯେଉଁ ଚିନ୍ତାଧାରା କରୁଛନ୍ତି ଏସବୁ ସମ୍ଭବ ହେବ ବୋଲି?
ସମ୍ଭବ ହେବ ତ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଯଦି ସମ୍ଭବ ନହେଲେ ମଧ୍ୟ ଚିନ୍ତା ନାହିଁ, କାହିଁକି ମୁଁ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କିଛି ଟଙ୍କା ଫିକ୍ସ କରିଦିଆଯାଉଛି, ତାର ଇଣ୍ଟରେଷ୍ଟ କାମ ହେବ।
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତିଆ ଡିଟରମିନ୍ଡ ଲୋକଙ୍କୁ ବୋଧହୁଏ ଦେଖିନଥିବେ, ବିରଳ ଏମିତି ଦୃଢ଼ମନା, ଦୃଢ଼ ପ୍ରତିଜ୍ଞ, ଏମିତି ଯେଉଁ ଭାବନା ରଖିଛନ୍ତି ସମାଜକୁ ବଦଳେଇବେ, ଛାତ୍ର ସମାଜକୁ ବଦଳେଇବେ, ଗୀତା ପାଠ କଥା କହୁଛନ୍ତି, ବିଦ୍ୟାଳୟ ପାଠ୍ୟକ୍ରମରେ ନିଶା ଠୁ କେମିତି ଦୂରେଇ ରହିବ ସେ ପାଠ୍ୟକ୍ରମ କଥା କହୁଛନ୍ତି। କୁଳମଣି ସାର୍ଙ୍କୁ ଅନେକ ଅନେକ ସାଲ୍ୟୁଟ୍ ଦେବା, ସେ ଏଭଳି ଚିନ୍ତାଧାରା ରଖିଛନ୍ତି। ଏତେ ପରିଣତ ବୟସରେ ବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆସିଛନ୍ତି ନିଜ ପାଇଁ କିଛି ନୁହେଁ, ସମାଜ ପାଇଁ ମାଗିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।